+2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ MCQ marathon quiz ଟେଷ୍ଟରେ ସ୍ୱାଗତ କରୁଛି ମୁଁ। ପିଲାମାନେ, ୟୁନିଟ୍ 3, ଆମେ ୟୁନିଟ୍ 1 ଆଲୋଚନା କରିସାରିଛେ, ୟୁନିଟ୍ 2 ଆଲୋଚନା କରିସାରିଛେ। ଏବେ 24ଟି ସମ୍ଭାବିତ MCQ ପ୍ରଶ୍ନ ଆମେ ଆଲୋଚନା କରିବା ୟୁନିଟ୍ 3ରେ, ଯେଉଁଟାକି 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ। ମାଇ CHS class ୟୁଟ୍ୟୁବରେ ଯାଇ ସବୁ ଭିଡ଼ିଓ ଗୁଡ଼ିକ ପାଇପାରିବେ ପିଲାମାନେ, ରାଜନୀତି ବିଜ୍ଞାନର ଭିଡ଼ିଓ। ଏବଂ ରାଜନୀତି ବିଜ୍ଞାନରେ 50% ଯେଉଁ MCQ ଆସୁଛି, ତ 50ରୁ 50 ଆଣିବ କେମିତିଆ, ସେଇଭଳି ଭାବରେ ଆମେ ପ୍ରିପେୟାର କରୁଛେ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଯେଉଁ ଗୋଟିଏ ପ୍ରଶ୍ନ ଏଇ ଯେଉଁ 30 ମିନିଟ୍, 30 ସେକେଣ୍ଡ ଭିତରେ, 30 ସେକେଣ୍ଡ ଭିତରେ ଆନ୍ସର୍ ଦେବେ। ବହୁତ ଜଲ୍ଦି ଜଲ୍ଦି ଆନ୍ସର୍ ଦେବେ। ଏବଂ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଯେଉଁମାନେ ନୂଆ କରି ଦେଖୁଛନ୍ତି, ଏଇ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇ ଯେଉଁ ନୂଆ ନୂଆ ଭିଡ଼ିଓ ଯାହା ବି କିଛି ଅଛି, ମୋଟିଭେସନାଲ୍ ଭିଡ଼ିଓ ଅଛି, ତୁମ ପାଖକୁ ଯିବ ଏବଂ ତୁମେ କ୍ଲାସ୍ କରିବ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ, ସ୍କ୍ରିନ୍ ଉପରେ ପ୍ରଥମ ପ୍ରଶ୍ନ, ଇଂରେଜ ଶାସନ ସମୟର ବିଭାଜନ ଓ ଶାସନ। ଇଂରେଜ ଶାସନ ସମୟର ବିଭାଜନ ଓ ଶାସନ ବା ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ବା ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। ଧର୍ମ ନିରପେକ୍ଷତା, ସମାଜବାଦ, ସାମ୍ପ୍ରଦାୟିକତାବାଦ, ସାମାଜିକ ନ୍ୟାୟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକତାବାଦ ମାନେ କ'ଣ? କମ୍ୟୁନାଲିଜିମ୍ ମାନେ କ'ଣ ନା ରିଲିଜିୟସ୍ କମ୍ୟୁନିଟି ଯେଉଁ ଅଛନ୍ତି, ବିଭିନ୍ନ ପ୍ରକାର ଧର୍ମ ସମ୍ପ୍ରଦାୟ ଅଛନ୍ତି, ସେ ଧର୍ମ ସମ୍ପ୍ରଦାୟ ଆଉ ଗୋଟିଏ ଧର୍ମ ସମ୍ପ୍ରଦାୟ, ଧର୍ମ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଯେଉଁ ବିଷାଦ ଘଟେ, ଯେଉଁ ସଂଘର୍ଷ ଘଟେ, ଯେଉଁ ମାନେ ଝଗଡ଼ା ଘଟେ, ସେଇଟା ହେଉଛି ସାମ୍ପ୍ରଦାୟିକତାବାଦ। ସେ ସାମ୍ପ୍ରଦାୟିକତାବାଦ। ତେଣୁ ଏଇଠି ଇଂରେଜ ଶାସନ ସମୟରେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ନୀତି ଏହା ସାମ୍ପ୍ରଦାୟିକତାର ପ୍ରସାର ପାଇଁ ସାହାଯ୍ୟ କରୁଛି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ମାନେ ଜାତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ ବୋଲି କହିଛନ୍ତି। ସେ କିଏ କହିଛନ୍ତି? ଗାନ୍ଧୀ, ବିନୋବା ଭାବେ, ଜବାହରଲାଲ ନେହେରୁ, ଜୟପ୍ରକାଶ ନାରାୟଣ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଜୟପ୍ରକାଶ ନାରାୟଣ। ଏବଂ ଜୟପ୍ରକାଶ ନାରାୟଣ ଏ ଜାତି ବିରୁଦ୍ଧରେ ବହୁତ ସେ ପରିଶ୍ରମ କରିଥିଲେ, ଜାତି ବିରୁଦ୍ଧରେ ବହୁତ ସଂଘର୍ଷ କରିଥିଲେ, ସଂଗ୍ରାମ କରିଥିଲେ ଜୀବନରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଚ୍ଛିନ୍ନବାଦ, ବିଚ୍ଛିନ୍ନତାବାଦ। ଏ ବିଚ୍ଛିନ୍ନତାବାଦ ତାକୁ କହନ୍ତି ସେପାରେଟିଜିମ୍। ମାନେ ଗୋଟିଏ ରାଜ୍ୟରୁ ଗୋଟିଏ ଅଞ୍ଚଳ ସେପାରେଟ୍ ମାନେ ବିଚ୍ଛିନ୍ନ ହୋଇ ଚାଲିଯିବା, ତାକୁ କହନ୍ତି ବିଚ୍ଛିନ୍ନତାବାଦ। ତ ବିଚ୍ଛିନ୍ନତାବାଦ ଡ୍ୟାସ୍ର ଏକ ଚରମ ଅଟେ, ଡ୍ୟାସ୍ର ଏକ ଚରମ ରୂପ ଅଟେ। ଆଞ୍ଚଳିକତାବାଦର ଚରମ ରୂପ ନା ଧର୍ମନିରପେକ୍ଷତାବାଦ ନା ଜାତୀୟ ସଂଗତି ନା ଜାତୀୟତାବାଦ? କ'ଣ ହେବ? ଉତ୍ତର ହେଉଛି ଆଞ୍ଚଳିକତାବାଦ। ପିଲାମାନେ, ଏଇ ଯେଉଁ ଆଞ୍ଚଳିକତାବାଦ, ନିଜ ଅଞ୍ଚଳକୁ ନେଇ ଗର୍ବ କରିବା, ନିଜ ଅଞ୍ଚଳକୁ ନେଇ ଗର୍ବ କରିବା କିନ୍ତୁ ଅନ୍ୟ ଅଞ୍ଚଳକୁ ପଛରେ ପକାଇବା, ଏଇଟା ହେଉଛି ଆଞ୍ଚଳିକତାବାଦ। ନିଜ ଅଞ୍ଚଳ ବେଷ୍ଟ, ଅନ୍ୟ ଅଞ୍ଚଳ ଗୁଡ଼ିକ ୱର୍ଷ୍ଟ, ଏଇଭଳି ଭାବିବା ହେଉଛି ଆଞ୍ଚଳିକତାବାଦ। ତେଣୁ ନିଜ ଅଞ୍ଚଳକୁ ଅଲଗା ଆଖ୍ୟା ଦେବା ପାଇଁ ସେମାନେ ବିଚ୍ଛିନ୍ନ ହୋଇଥାନ୍ତି, ତାକୁ ବିଚ୍ଛିନ୍ନତାବାଦ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଏକ ବହୁବାଦୀ ସମାଜ। ଭାରତ ଏକ ବହୁବାଦୀ ସମାଜ, ପ୍ଲୁରାଲିଷ୍ଟିକ୍ ସୋସାଇଟି। ବହୁବାଦୀ ସମାଜ ମାନେ ପ୍ଲୁରାଲିଷ୍ଟିକ୍ ସୋସାଇଟି ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପରର ଡ୍ୟାସ୍ ହେବା ଉଚିତ। ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପର ଡ୍ୟାସ୍ ହେବା ଉଚିତ। ସହଯୋଗୀ ବା ପରିପୂରକ, ବିରୋଧୀ ନା ବୀତସ୍ପୃହ ନା ଶତ୍ରୁ? ଉତ୍ତର ହେଉଛି କ'ଣ ନା ସହଯୋଗୀ ବା ପରିପୂରକ ହେବା ଉଚିତ। ସହଯୋଗୀ ବା ପରିପୂରକ ହେବା ଉଚିତ। କାହିଁକିନା ବହୁବିଧ ସମାଜ, ବହୁବିଧ ସମାଜ ନାଇଁ କି, ଏଇଥିରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ, ଆଞ୍ଚଳିକତାବାଦ ମଧ୍ୟ ରହିବା ଉଚିତ, ଜାତୀୟତାବାଦ ମଧ୍ୟ ରହିବା ଉଚିତ। ତେଣୁ ସହଯୋଗୀ ହେବା ଉଚିତ, ପରିପୂରକ ହେବା ଉଚିତ। ଦେଖିବା, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦ ଡ୍ୟାସ୍ ଏକତା ପ୍ରତି ଏକ ବିପଦ ଅଟେ। ଏଇ ଦୁଇଟା ଯାକ ବିପଦ, ଆଞ୍ଚଳିକବାଦ ଆଉ ସାମ୍ପ୍ରଦାୟିକତାବାଦ। କ'ଣ ବିପଦ କାହା ପାଇଁ? ଆନ୍ତର୍ଜାତୀୟବାଦ ପାଇଁ, ଜାତୀୟ ଏକତା ପାଇଁ, ଧାର୍ମିକ ଏକତା ପାଇଁ ନା ସାମାଜିକ ଏକତା ପାଇଁ? ଉତ୍ତର ହେବ ଜାତୀୟ ଏକତା ପାଇଁ। ଜାତୀୟ ଏକତା ପାଇଁ ଏହା ଏକ ବିପଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି କ'ଣ? ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକବାଦର ଅର୍ଥ ହେଉଛି କ'ଣ? ନିଜ ଅଞ୍ଚଳ ପ୍ରତି ଅତ୍ୟଧିକ ଦୁର୍ବଳତା, ନିଜ ସଂସ୍କୃତି ପ୍ରତି ପ୍ରେମ, ନିଜ ଅଞ୍ଚଳରେ ବସତି ସ୍ଥାପନ, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ, ନାଇଁ କି? ତେଣୁ ଆଞ୍ଚଳିକତାବାଦର ଅର୍ଥ ହେଉଛି ସେଇଆ କି ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ କରନ୍ତି। ତେଣୁ ଏଇ ଆଞ୍ଚଳିକତାବାଦରୁ ବିଚ୍ଛିନ୍ନତାବାଦ ସୃଷ୍ଟି ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତିବାଦ ଏକ ଡ୍ୟାସ୍। ଜାତିବାଦ ଏକ ଡ୍ୟାସ୍ କୁ ଆବଶ୍ୟକତା, ସାମାଜିକ ମନ୍ଦ ବ୍ୟବସ୍ଥା, ପ୍ରାକୃତିକ ବିଷୟ, ନୈତିକ ମନ୍ଦ ବ୍ୟବସ୍ଥା। କ'ଣ ହେବ? ଉତ୍ତର ହେଉଛି ସାମାଜିକ ମନ୍ଦ ବ୍ୟବସ୍ଥା। ଏ ଯେଉଁ ଜାତିଭାବ, ବିଭିନ୍ନ ଜାତିବାଦ, ତେଣୁ ମୋ ଜାତି ବଡ଼, ଅନ୍ୟ ଜାତି ଛୋଟ, ଏଇ ଯେଉଁ ଜାତିଆଣ ଭାବ ବା ଜାତିବାଦ, ସେଇ ଜାତି ଭାବ ବା ଜାତିବାଦ ସେଇଟା ଗୋଟେ ସମାଜରେ ଅଛି। ତେଣୁ ସାମାଜିକ ମନ୍ଦ ବ୍ୟବସ୍ଥା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ ନା ଶିକ୍ଷାର ପ୍ରସାର, ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି ନା ଉପରୋକ୍ତ ସମସ୍ତ ଉପାଦାନ। ଦେଖ ପିଲାମାନେ, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ ମାନେ ଜାତୀୟ ଏକତା ପାଇଁ ଶିକ୍ଷାର ପ୍ରସାର ମଧ୍ୟ ଦରକାର, ଜାତୀୟ ସଂହତିର ବିକାଶ ମଧ୍ୟ ଦରକାର, ଦ୍ରୁତ ଅର୍ଥନୈତିକ ଉନ୍ନତି ମଧ୍ୟ ଦରକାର। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉପରୋକ୍ତ ସମସ୍ତ ଉପାଦାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଏ ଜାତିବାଦକୁ ପିଲାମାନେ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଆଇନଗତ ପ୍ରତିବନ୍ଧକ, ଧାର୍ମିକ ସଂସ୍କାର, ଉତ୍ତମ ପାରିବାରିକ ସମ୍ପର୍କ, ଧର୍ମ ନିରପେକ୍ଷତା ଓ ଶିକ୍ଷାର ପ୍ରସାର। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଧର୍ମ ନିରପେକ୍ଷତା ଓ ଶିକ୍ଷାର ପ୍ରସାର। ଯଦି ଧର୍ମ ନିରପେକ୍ଷତା, ଧର୍ମ ଧର୍ମ ମଧ୍ୟରେ କ'ଣ ସମାନ ସୁବିଧା ସୁଯୋଗ ରହିବ, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ଧର୍ମ ନିରପେକ୍ଷତା ବାଦ ଓ ଶିକ୍ଷାର ପ୍ରସାର ହେଲେ ଜାତିବାଦକୁ ଆମେ ପ୍ରତିରୋଧ କରିପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? କିଏ ଉତ୍ସାହିତ କରେ? ଇତିହାସର ସାମ୍ପ୍ରଦାୟିକରଣ, ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା, ଉପରୋକ୍ତ ସମସ୍ତ ଉପାଦାନ। ପିଲାମାନେ ଦେଖ, ଏଇଠି ଇତିହାସର ସାମ୍ପ୍ରଦାୟିକରଣ, ଇତିହାସରେ ମଧ୍ୟ ସାମ୍ପ୍ରଦାୟିକରଣ ହେଇଛି ବ୍ରିଟିଶ ସାମ୍ରାଜ୍ୟ ସମୟରେ। ତାକୁ ଯଦି ବ୍ରିଟିଶ ସାମ୍ରାଜ୍ୟ ହେଉ, ମୁଘଲ ସାମ୍ରାଜ୍ୟ ହେଉ, ତେଣୁ ଏଇ ଇତିହାସର ସାମ୍ପ୍ରଦାୟିକରଣ ମଧ୍ୟ ସାମ୍ପ୍ରଦାୟିକତାବାଦକୁ ଉତ୍ସାହିତ କରେ। ସାମ୍ପ୍ରଦାୟିକବାଦ ରାଜନୀତି ମଧ୍ୟ ଉତ୍ସାହିତ କରେ, ସାମ୍ପ୍ରଦାୟିକ ଚିନ୍ତାଧାରା ମଧ୍ୟ ଉତ୍ସାହିତ କରେ। ଗୋଟିଏ ଧର୍ମ ଏଗେନଷ୍ଟରେ ଆଉ ଗୋଟିଏ ଧର୍ମ, ଗୋଟିଏ ଧର୍ମ ବିରୁଦ୍ଧରେ ଆଉ ଗୋଟିଏ ଧର୍ମକୁ ଲଗେଇଦେବା, ଏଇସବୁ କ'ଣ ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା। ତ ଉପରୋକ୍ତ ସମସ୍ତ ଉପାଦାନ ହେଉଛି ଆନ୍ସର, ଉପରୋକ୍ତ ସମସ୍ତ ଉପାଦାନ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନକୁ ସୂଚିତ କରେ? ଅର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନକୁ ସୂଚିତ କରେ? ମୁଣ୍ଡ ପିଛା ଉତ୍ପାଦନ ବୃଦ୍ଧି, ମୁଣ୍ଡ ପିଛା ଆୟ ବୃଦ୍ଧି, ଅର୍ଥନୈତିକ ସାଙ୍ଗଠନିକ ପରିବର୍ତ୍ତନ, ଉପରୋକ୍ତ ସମସ୍ତ ଉପାଦାନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉପରୋକ୍ତ ସମସ୍ତ ଉପାଦାନ। ଦେଖ ପିଲାମାନେ, ମୁଣ୍ଡ ପିଛା ଉତ୍ପାଦନ ବୃଦ୍ଧି ଏଇଟା ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି, ମୁଣ୍ଡ ପିଛା ଆୟ ବୃଦ୍ଧି ଏଇଟା ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି, ଅର୍ଥନୈତିକ ସାଙ୍ଗଠନିକ ପରିବର୍ତ୍ତନ ଏଇଟା ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି। ଦେଖିବା ଉପରୋକ୍ତ ସମସ୍ତ ଉପାଦାନ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶିତ କରେ? ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶିତ କରେ? ବୈଷୟିକ କୌଶଳ ଉପଯୋଗର ଉନ୍ନତି, ଉତ୍ପାଦନର ଉନ୍ନତି, ବଣ୍ଟନ ପ୍ରକ୍ରିୟାର ଉନ୍ନତି, ଉପରୋକ୍ତ ସମସ୍ତ ଉପାଦାନ। ଦେଖ ପିଲାମାନେ, ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶ କରେ? ଅର୍ଥନୈତିକ ଉନ୍ନୟନ ଯେଉଁଟା ଅଛି, ବୈଷୟିକ କୌଶଳ ଉପଯୋଗର ଉନ୍ନତି, ବୈଷୟିକ କୌଶଳ ବି ଦରକାର ଉନ୍ନତି ପାଇଁ, ଉତ୍ପାଦନର ଉନ୍ନତି ଏଇଟା ବି ଦରକାର, ବଣ୍ଟନ ପ୍ରକ୍ରିୟାର ଉନ୍ନତି ଏଇଟା ବି ଦରକାର। ତେଣୁ ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶ କରେ ନା ଉପରୋକ୍ତ ସମସ୍ତ ଉପାଦାନକୁ ନିର୍ଦ୍ଦେଶ କରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? କ'ଣ ହେବ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ କିମ୍ବା ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। ପିଲାମାନେ, ସମାଜ ସଂସ୍କାରକ ଯିଏକି ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ, ତ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଦେଖିବା ସମାଜ ସଂସ୍କାରକ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ Lord Cornwallis, Lord Ripon, Lord William Bentinck, Lord Canning. ଉତ୍ତର କ'ଣ ହେବ? ଉତ୍ତର ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍। ସେ ମଧ୍ୟ ଜଣେ ସମାଜ ସଂସ୍କାରକ ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ସେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ପିଲାମାନେ, ସତୀଦାହ ପ୍ରଥା କ'ଣ ନା ସ୍ୱାମୀ ମୃତ୍ୟୁ ପରେ ସ୍ତ୍ରୀ ବା ପତ୍ନୀକୁ ମନ ଇଚ୍ଛାରେ ବା ଇଚ୍ଛା କରି ସେ କ'ଣ ସ୍ୱାମୀଙ୍କର ଜୁଇ ଯେତେବେଳେ ଜଳୁଥାଏ, ନିଆଁ ଯେତେବେଳେ ଜଳୁଥାଏ, ତାଙ୍କର ମର ଶରୀର ଯେତେବେଳେ ଜଳୁଥାଏ, ତାହାରି ଉପରେ ତାଙ୍କୁ ଛଲାଙ୍ଗ ଲଗାଇବାକୁ ପଡ଼େ ବା ତାଙ୍କୁ ଜୀବନ ଆହୁତି କରିବାକୁ ପଡ଼େ। ତେଣୁ ତାକୁ ସତୀ ଦାହ ବୋଲି କୁହାଯାଏ। ସମାଜରେ ଏଇଟା ଗୋଟେ ବିଶ୍ୱାସ ଥିଲା, ସେ ସତୀ ହେଇଯିବେ, ତାଙ୍କ ସ୍ୱାମୀ ମୃତ୍ୟୁବରଣ କଲେ ସେ ମଧ୍ୟ ମୃତ୍ୟୁବରଣ କରିବା ଦରକାର ଏବଂ ଏଇଟା ଗୋଟିଏ ଅନ୍ଧବିଶ୍ୱାସ ବୋଲି କହି ଲର୍ଡ଼ ୱିଲିୟମ ବେଣ୍ଟିକ୍ ସେଟାକୁ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ କରିଥିଲେ? ତେଣୁ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଭୋପାଳର ବେଗମ କେବେ କରିଥିଲେ? 1856, 1890, 1905, 1916। କ'ଣ ହେବ? ଉତ୍ତର ହେଉଛି କ'ଣ ନା 1916 ମସିହାରେ, 1916 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସରୋଜିନୀ ନାଇଡୁ ଓ ମାର୍ଗାରେଟ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? କେଉଁ ପ୍ରଦେଶରେ? ଗ୍ୱାଲିୟର, ବମ୍ବେ, ମାନ୍ଦ୍ରାଜ, ବଙ୍ଗଳା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ମାନ୍ଦ୍ରାଜ ପ୍ରଦେଶରେ। ଏ ମାନ୍ଦ୍ରାଜ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା, କାହିଁକି ନା ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କର ଆନ୍ଦୋଳନ ଯୋଗୁଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା? ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା ଆମରି ସଂସଦ କେଉଁ ମସିହାରେ? 1961, 1970, 1976, 1980। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି 1961 ମସିହାରେ। ଏ 1961 ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଚିପକୋ ଆନ୍ଦୋଳନ ପିଲାମାନେ, ଚିପକୋ ଆନ୍ଦୋଳନ ତ ବୁଝ। ଚିପକୋ ଆନ୍ଦୋଳନ କ'ଣ ନା ଚିପକୋ ଆନ୍ଦୋଳନ ଏଇଟା ଗୋଟିଏ କ'ଣ ଗ୍ରୀନ୍ ରିଭଲ୍ୟୁସନ୍ ବା ଗଛ ବଞ୍ଚାଇବା ପାଇଁ, ବୃକ୍ଷ ବଞ୍ଚାଇବା ପାଇଁ ଆନ୍ଦୋଳନ। ଚିପକୋ ମାନେ କ'ଣ? ଗଛକୁ ଚିପକି ଯିବା ବା ଗଛକୁ ଆଲିଙ୍ଗନ କରିବା। ଏଇଟା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ କିଏ ତାହେଲେ? ନା ମେଧା ପାଟେକର, ନା ସୁନ୍ଦରଲାଲ ବହୁଗୁଣା, ନା ବାଙ୍କ ବିହାରୀ ଦାସ, ନା ମେନକା ଗାନ୍ଧୀ। ତେଣୁ ଏଇଟା ମନେ ରଖିବ ପିଲାମାନେ, ଇଏ ହେଉଛନ୍ତି ସୁନ୍ଦରଲାଲ ବହୁଗୁଣା, ସେ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଞ୍ଚାଓ ଆନ୍ଦୋଳନ ମାନେ କ'ଣ ପିଲାମାନେ? ନା ନର୍ମଦା ବଞ୍ଚାଓ ଆନ୍ଦୋଳନ, ସେ ନର୍ମଦାରେ, ନର୍ମଦା ନଦୀରେ ଯେଉଁ କ'ଣ ହେଉଥିଲା, ନର୍ମଦା ନଦୀରେ ଯେଉଁ ନଦୀ ଜଳ ବନ୍ଧ ହେଉଥିଲା, ତେଣୁ ନର୍ମଦା ବଞ୍ଚାଓ ଆନ୍ଦୋଳନ, ନର୍ମଦା ନଦୀ କୂଳରେ ଯେଉଁମାନେ ଥିଲେ ସେମାନଙ୍କୁ ମାନେ କ'ଣ ଡିସପ୍ଲେସ୍ କରାଯାଉଥିଲା ବା ଅନ୍ୟ ଜାଗାକୁ ନେଇ ନିଆଯାଉଥିଲା। ତେଣୁ ତାଙ୍କ ପାଇଁ ସେ ନର୍ମଦା ବଚାଓ ଆନ୍ଦୋଳନ କରିଥିଲେ। କିଏ କରିଥିଲେ? ମେଧା ପାଟେକର, ନା ସୁନ୍ଦରଲାଲ ବହୁଗୁଣା, ନା ମେନକା ଗାନ୍ଧୀ, ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ମେଧା ପାଟେକର। ଉତ୍ତର ମେଧା ପାଟେକର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ। ନର୍ମଦା ବଚାଓ ଆନ୍ଦୋଳନ, ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ଚିପକୋ ଆନ୍ଦୋଳନ। ଉତ୍ତର ହେଉଛି କ'ଣ ନା ବିଷ୍ଣୋଇ ଆନ୍ଦୋଳନ। ଏ ବିଷ୍ଣୋଇ ଆନ୍ଦୋଳନ ସେଇଟା ବି ଗୋଟିଏ ଗଛ ବଞ୍ଚାଅ ଆନ୍ଦୋଳନ। ସେ ବିଷ୍ଣୋଇ ଆନ୍ଦୋଳନରେ, ପରିବେଶ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନରେ ମହିଳାମାନେ କେବଳ ଅଂଶଗ୍ରହଣ କରିଥିଲେ। ଓ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଓଡ଼ିଶାରେ ଚିଲିକା ବଞ୍ଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ହରେକୃଷ୍ଣ ମହତାବ, ବାଙ୍କ ବିହାରୀ ଦାସ, ଭବାନୀ ଶଙ୍କର ହୋତା, ସୁରେଶ ରାଉତରାୟ। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି ବାଙ୍କ ବିହାରୀ ଦାସ। ଏ ବାଙ୍କ ବିହାରୀ ଦାସ ସେ ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ବାଲକୋ ହଟାଅ, ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ, ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ପର୍ବତକୁ ବଚାଅ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? ବାଙ୍କ ବିହାରୀ ଦାସ, ନରସିଂହ ମିଶ୍ର, ଭବାନୀ ଶଙ୍କର ହୋତା, କୃପାସିନ୍ଧୁ ଭୋଇ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଭବାନୀ ଶଙ୍କର ହୋତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, POSCO steel plant ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଓଡ଼ିଶାରେ କେଉଁ ଜିଲ୍ଲାରେ ଆରମ୍ଭ ହୋଇଥିଲା ଆନ୍ଦୋଳନ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟକୁ ପ୍ରତିଷ୍ଠାକୁ ବିରୋଧ କରି? କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା ଟାଟା company, POSCO company, NALCO company, Dalmia company. କ'ଣ ହେବ ଉତ୍ତର? ହେଉଛି କ'ଣ? ଟାଟା କମ୍ପାନୀ। ତ ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ହୋଇଥିଲା। କ'ଣ ଆନ୍ଦୋଳନ ତେଜି ଥିଲା। ତେଣୁ ଏଇଠି ରଖୁଛି ପିଲାମାନେ 24ଟି ପ୍ରଶ୍ନ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ଦେଖୁଛନ୍ତି ନୂଆ କରି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକି ନା ଏଇଭଳି ପ୍ରଶ୍ନ ଆସିବ ପିଲାମାନେ। ମୁଁ ଏଇଭଳି ତୁମକୁ ପ୍ରାକ୍ଟିସ୍ କରିବି, ନୂଆ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.